साउथ अफ्रीका वाले को आप इधर से निकाल दो और इंडिया को जिता दो, क्योंकि इंडिया अच्छा प्लेयर है।
କଟକର ମାହୋଲ ଆଜି ପୁରା ସବୁ ବଜାର ଫଜାର ସବୁ ବନ୍ଦ ରହିବ। ଆମର ଶୁଭମନ ଗିଲ୍ ବହୁତ ବଡ଼ ଭଲ ବ୍ୟାଟ୍ସମ୍ୟାନ୍, ଆଉ ଯଦି ରିଟର୍ନ କରିଛନ୍ତି, ଆମେ ଭାବୁଛୁ କି ଏଥର କମ୍ ସେ କମ୍ ତ ସେଞ୍ଚୁରୀ ତାଙ୍କର ହବ ଆଜି।
ବୁମରା ପ୍ରତି ତ ଫୁଲ୍ କନଫିଡେନ୍ସ ଅଛି ଆମର। ବୁମରା ଭଲ ୱିକେଟ୍ ନେବେ, ଭଲ କରି ମାନେ ବୋଲିଂଟା କରିକି ଆଉ ଇଣ୍ଡିଆ ମସ୍ତ ଜିତିବ ଆଜି।
କ'ଣ କହିବି, ପୁରା ଏକ୍ସାଇଟେଡ୍ ଅଛି। ଏଇଟା ବ୍ୟାଟିଂ କ୍ରିଜ୍, ଯାହା ବି ହେଲେ ଇଣ୍ଡିଆ ଜିତିବ।
ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ପ୍ରଥମ ଟି20 ମ୍ୟାଚ୍ ଆଜି କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ତେବେ ଦେଖିପାରୁଥିବେ ବର୍ତ୍ତମାନ ଲୋକଙ୍କର ଗହଳି ଚହଳି। ଯେତେବେଳେ ଆଜି ସନ୍ଧ୍ୟା 7ଟାରେ ମ୍ୟାଚ୍ ରହିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଲୋକଙ୍କର କୋଉଭଳି ଭାବରେ ଗହଳି ଚହଳି ଲାଗି ରହିଛି। ମୋର ସହଯୋଗୀ ଆପଣମାନଙ୍କ ଗେଟ୍ ନମ୍ବର 8ର ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପୋଲିସ ପ୍ରଶାସନର ଏଠି କଡ଼ାକଡ଼ି ବ୍ୟବସ୍ଥା ଯେତେବେଳେ ଲାଗି ରହିଛି, ଲୋକଙ୍କର ମଧ୍ୟ କୋଉଭଳି ଭାବରେ ଉତ୍ସାହ ରହିଛି। କିଛି ଦର୍ଶକ ମଧ୍ୟ ଆସିଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ କଟକର ହିଁ ଅଛୁ।
କ'ଣ କହିବେ, କେମିତି ରହିଛି କଟକର ମାହୋଲ ଆଜି?
କଟକର ମାହୋଲ ଆଜି ପୁରା ସବୁ ବଜାର ଫଜାର ସବୁ ବନ୍ଦ ରହିବ, ମାନେ ବନ୍ଦ ଭଳିଆ ହବ। ଆଉ ଦେଖନ୍ତୁ, ଅବି 11ଟା 12ଟା ଅଛି, ଆମେ ଆସିକି ରେଡ଼ି ଅଛୁ। କେମିତିଆ ଗେଟ୍ ଖୋଲା ହବ, ଆମେ ଭିତରେ ଯିବୁ।
ଆଚ୍ଛା, କ'ଣ କହିବେ, ଆଜି ଟି20 ମ୍ୟାଚ୍ ଅନୁଷ୍ଠିତ ହେଉଛି, ପୂର୍ବରୁ ମଧ୍ୟ ଟି20 ମ୍ୟାଚ୍ କଟକରେ ଅନୁଷ୍ଠିତ ହେଇଛି, କିନ୍ତୁ ଆଜି କେତେ ଆପଣଙ୍କୁ ଆଶା ବିଶ୍ୱାସ ରହିଛି ଯେ ଆଜି ଭାରତର ପରଫର୍ମାନ୍ସ ଭଲ ରହିବ ବୋଲି?
ଭାରତର 100% ପରଫର୍ମାନ୍ସ ଭଲ ହିଁ ରୁହେ କଟକରେ, ଆଉ ଭଲ ହିଁ ରହିବ। ଏଇଟା ଫାର୍ଷ୍ଟ ଟି20 ଆମର ଷ୍ଟାର୍ଟ ହେଲେ।
ସିରିଜର ପ୍ରଥମ ଟି20 ମ୍ୟାଚ୍ ଆଜି କଟକ ବାରବାଟୀରୁ ଷ୍ଟାଡିୟମରୁ ଆଜି ଆରମ୍ଭ ହେଉଛି। ମାନେ କେମିତି ରହିବ, ଉଦ୍ଘାଟନୀ ମ୍ୟାଚ୍ କେମିତି ରହିବ ବୋଲି ଭାବୁଛନ୍ତି?
ଏଇଟା ଆମ କଟକର ହିଁ ଶୁଭ ପଡ଼ିବ ଜିତିବାଟା। ଆଉ ଆମେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଅଭିଷେକ ଶର୍ମାର ବହୁତ ବଡ଼ ଫ୍ୟାନ୍।
ସବୁଠୁ ବଡ଼ କଥା ହେଲା ଶୁଭମନ ଗିଲ୍ ଯିଏ ରହିଛନ୍ତି, ସେ ପୁନର୍ବାର ଆଜି ତାଙ୍କର ଅପରେସନ ପରେ ପୁଣି ଆଜି ଆସି ଟିମ୍ରେ ଯୋଗଦାନ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଯିଏ ରହିଛନ୍ତି ଟିମ୍ର ଅଧିନାୟକ, ତାଙ୍କୁ ନେଇକି କେମିତି ପରଫର୍ମାନ୍ସ ରହିବ ବୋଲି ଭାବୁଛନ୍ତି?
ଆମର ଶୁଭମନ ଗିଲ୍ ବହୁତ ବଡ଼ ଭଲ ବ୍ୟାଟ୍ସମ୍ୟାନ୍, ଆଉ ଯଦି ରିଟର୍ନ କରିଛନ୍ତି, ଆମେ ଭାବୁଛୁ କି ଏଥର କମ୍ ସେ କମ୍ ତ ସେଞ୍ଚୁରୀ ତାଙ୍କର ହବ ଆଜି, ଆଉ ଇଣ୍ଡିଆ ୱିନ୍ ହବ।
ନିହାତି ଭାବରେ ଦେଖନ୍ତୁ, ଏଠି କଡ଼ାକଡ଼ି ପୋଲିସ ବ୍ୟବସ୍ଥା ମଧ୍ୟ ଲାଗି ରହିଛି, ଯେତେବେଳେ ପୋଲିସ ପ୍ରଶାସନର ଅନେକ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ପଚାରି ବୁଝିବା। ଆଜ୍ଞା, କେମିତି ରହିଛି ଆଜି କଟକ ବାରବାଟୀରେ ପୋଲିସର ବ୍ୟବସ୍ଥା କେମିତି?
ପୋଲିସ ନୁହେଁ, ମୁଁ ଫାୟାର ସର୍ଭିସରୁ କହୁଛି। ଆମର ବାରବାଟୀ ସବୁ ଇକ୍ୱିପମେଣ୍ଟ ଫାୟାର ପ୍ରୋଟେକ୍ସନ୍ ପାଇଁ ଆମର ପିଲା ସବୁ ଡେପ୍ଲୟମେଣ୍ଟ ହେଇଗଲେନି। ଆମର ଫାୟାର ଅଫିସର ସିଏଫ୍ଓ ସାର୍ ତତ୍ତ୍ୱାବଧାନରେ ଆମେ ସବୁ ପିଲାକୁ ସବୁ ଜାଗାରେ ନିୟୋଜିତ। ଆମେ ସକାଳ 7ରୁ ଡ୍ୟୁଟିରେ ମୁତୟନ ହେଲୁ।
କ'ଣ ରହିଛି ଆଜ୍ଞା, କେମିତି ବ୍ୟବସ୍ଥା ରହିଛି? ଲୋକ ସନ୍ଧ୍ୟା 7ଟା ଯେତେବେଳେ ମ୍ୟାଚ୍ ରହିଛି, ବର୍ତ୍ତମାନରୁ ଗହଳି ଚହଳି ଲାଗି ରହିଛି, ଲୋକଙ୍କର ଆସିବା ମଧ୍ୟ ଆରମ୍ଭ ହେଇଗଲାଣି। କେମିତି ଆପଣ ସୁରକ୍ଷା ବ୍ୟବସ୍ଥା କେମିତି ନିୟନ୍ତ୍ରଣ କରୁଛନ୍ତି?
ଆମେ ଫାୟାର ପ୍ରୋଟେକ୍ସନ୍ ପାଇଁ ଆମ ହାୟର ଅଥରିଟି ତତ୍ତ୍ୱାବଧାନରେ ଆମେ ସକାଳ 7ରୁ ଆମେ ଡେପ୍ଲୟମେଣ୍ଟ ହେଇଯାଇଛୁ। ଆମେ ଯେମିତି ଫାୟାର ପ୍ରୋଟେକ୍ସନ୍ କିଛି ଇସ୍ୟୁ ନ ହେବାର ଆମେ ସେତେ ଆମେ ତତ୍ତ୍ୱାବଧାନରେ ଆମେ ଆମର ଫାୟାର ଅଫିସର ତତ୍ତ୍ୱାବଧାନରେ, ସିଏଫ୍ ସାର୍ଙ୍କ, ଡିଜି ସାର୍ଙ୍କ ମହୋଦୟ ତତ୍ତ୍ୱାବଧାନରେ ଆମେ ପୁରା ନିୟୋଜିତ ଅଛୁ। କୌଣସି ପ୍ରକାରେ ଆମେ ହେଲେ ଆମେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବୁ।
ନିହାତି ଭାବରେ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅନେକ ଦର୍ଶକମାନେ ଆସିଛନ୍ତି, କ'ଣ କହିବେ ଭାଇ, କୋଉଠୁ ଆସିଛନ୍ତି ଆପଣମାନେ?
ଆମେ ବରଗଡ଼ରୁ ଆସିଛୁ। ଆମେ କହ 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 ସବୁ।
କେମିତି ଲାଗୁଛି ଆଜି ଭାରତ ଆଉ
ମାହୋଲଟା ପୁରା ମାହୋଲଟା ପୁରା ଠିକ ଅଛି, ଭଲ ଲାଗୁଛି। ଆମେ ବରଗଡ଼ରୁ ଆସିଛୁ, ଆମେ ସମ୍ବଲପୁରିଆ ଛୁଆ। ହଁ।
ଆଚ୍ଛା, ସମ୍ବଲପୁରିଆ ଜୋଶ ଆଜି ପୁରା ତାହେଲେ ଦେଖିବାକୁ
ହଁ, ପୁରା ଫୁଲ ଦେଖିବାକୁ ମିଳିବ ପୁରା।
ତେବେ ନିହାତି ଭାବରେ ସମ୍ବଲପୁରରୁ ଏଠି ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି। ସକାଳୁ ଦେଖିପାରୁଥିବେ ଭାରତର ଯୋଉ ଜର୍ସିରେ ଦର୍ଶକମାନେ ଏଠି ଉପସ୍ଥିତ ରହିଛନ୍ତି। ସମ୍ବଲପୁରିଆ ଷ୍ଟାଇଲରେ ଆଜି ପୁରା ଭାରତୀୟ ଟିମକୁ ଆଜି ସ୍ୱାଗତ କରାଯିବ ବୋଲି କହୁଛନ୍ତି। କିଏ କିଏ ଜିତିବ ବୋଲି ଆଶା ବିଶ୍ୱାସ ରଖାଯାଇଛି ଆଜି?
ଜିତିବା କଥା ସେଟା ଖେଳିବା ପରେ ଜଣାଯିବ ସେଟା। ବସ୍ ଦୁଇ ଟିମ୍ ଭଲ ଖେଳନ୍ତୁ, ଭଲ ଖେଳିବେ ବୋଲି ମୋର ଆଶା ଅଛି। ଆରୁ
ବୁମରା ଆଜି ପୁନର୍ବାର ଟିମକୁ ବ୍ୟାକ୍ କରିଛନ୍ତି, ଶୁଭମନ ଗିଲ୍ ପୁଣି ଆସିଛନ୍ତି ତାଙ୍କର ନେକ୍ର ଯୋଉ ଅପରେସନ ପରେ। ମାନେ କେତେ ଆପଣଙ୍କୁ ମାନେ ପରଫର୍ମାନ୍ସକୁ ନେଇକି କ'ଣ ଭାବୁଛନ୍ତି?
ବୁମରା ପ୍ରତି ତ ଫୁଲ୍ କନଫିଡେନ୍ସ ଅଛି ଆମର। ବୁମରା ଭଲ ୱିକେଟ୍ ନେବେ, ଭଲ କରି ମାନେ ବୋଲିଂଟା କରିକି ଆଉ ଇଣ୍ଡିଆ ମସ୍ତ ଜିତିବ ଆଜି।
ନିହାତି ଭାବରେ ଶୁଣୁଥିଲେ ଏଠି ଦର୍ଶକମାନେ ବର୍ତ୍ତମାନରୁ ବର୍ତ୍ତମାନ ଆସିବାର ତାଙ୍କର ଇଏ ଆରମ୍ଭ ହେଇଗଲାଣି। କିଛି ଛୁଆମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ମ୍ୟାଚ୍କୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ତାକୁ ନେଇକି ଛୁଆଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ପଚାରିବା।
हेलो, 3।
କ'ଣ ଆଜି ଇଣ୍ଡିଆ ସାଉଥ ଆଫ୍ରିକା ଯୋଉ ମ୍ୟାଚ୍ ଅଛି, ଆସିବ ଦେଖିବାକୁ?
हाँ।
କେତେବେଳେ ଅଛି ମ୍ୟାଚ୍?
7।
ସନ୍ଧ୍ୟା 7ଟାରେ। କିଏ କାହା ସାଙ୍ଗରେ ଆସିବ?
मामा।
ମାମା ସାଙ୍ଗରେ ଆସିବ?
मेरे साथ भी।
କେତେ ଏନ୍ଜୟ କରିବ ଆଜି ମ୍ୟାଚ୍କୁ ନେଇକି?
बहुत।
ଆଜ୍ଞା, କ'ଣ କହିବେ, ଛୁଆମାନଙ୍କର ଏତେ ଉତ୍ସାହ ରହିଛି ମ୍ୟାଚ୍ ପ୍ରତି। ଆଜି କଟକରେ ଆଜି ମ୍ୟାଚ୍ ହେଉଛି।
ये साउथ अफ्रीका वाले को आप इधर से निकाल दो और इंडिया को जिता दो, क्योंकि इंडिया अच्छा प्लेयर है।
ଦେଖନ୍ତୁ, ଛୁଆମାନଙ୍କର ମଧ୍ୟରେ କୋଉଭଳି ଭାବରେ ଉତ୍ସାହ ରହିଛି ଏଠି ନିହାତି ଭାବରେ ଦେଖିପାରୁଥିବେ। କଟକରୁ ଆଉ କିଛି ଚିତ୍ର ଦେଖିବାକୁ ଚାହିଁବୁ। ବର୍ତ୍ତମାନ ହାତରେ ଯୋଉ ଫ୍ଲାଗ ନେଇ ବର୍ତ୍ତମାନ ଯୋଉ ଦର୍ଶକମାନେ ରହିଛନ୍ତି, ସେମାନେ ଭାରତର ଯୋଉ ଜର୍ସି ପିନ୍ଧି ବର୍ତ୍ତମାନ ଏଠି ତାଙ୍କର ଗହଳି ଚହଳି ବର୍ତ୍ତମାନ ଲାଗି ରହିଛି। ସିଧାସଳଖ ଭାବେ କଟକ ବାରବାଟୀ ଷ୍ଟାଡିୟମରୁ ଆମେ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଭାରତୀୟ ଫ୍ଲାଗ ନେଇ ବର୍ତ୍ତମାନ ଏଠି ଯୋଉ ଉପସ୍ଥିତ ରହିଛନ୍ତି ଯୋଉ ଲୋକମାନେ, ସେମାନେ ତାଙ୍କର ବ୍ୟବସାୟୀ ପାଇଁ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଗହଳି ଚହଳି ନିହାତି ଭାବରେ ଦେଖିପାରୁଥିବେ। ବର୍ତ୍ତମାନ କଟକ ବାରବାଟୀ ଷ୍ଟାଡିୟମରେ ଗହଳି ଚହଳି ବର୍ତ୍ତମାନ ଲାଗି ରହିଛି। ଆଜି ସନ୍ଧ୍ୟା 7ଟା ସମୟରେ ଯେତେବେଳେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଏହି ସିରିଜର ଯେତେବେଳେ ଏହି ବାରବାଟୀ ଷ୍ଟାଡିୟମରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି, କୋଉଭଳି ଭାବରେ ରହିଛି କଟକରେ ସ୍ଥିତି ବର୍ତ୍ତମାନ ସିଧାସଳଖ ଭାବେ ଦେଖିପାରୁଥିବେ। ପୋଲିସର ମଧ୍ୟ କଡ଼ାକଡ଼ି ଏଠି ବ୍ୟବସ୍ଥା ରହିଛି। କିଛି ଆଉ ରହିଛନ୍ତି ଦର୍ଶକ, ତାଙ୍କୁ ପଚାରି ବୁଝିବା। ଦେଖନ୍ତୁ, ଏଠି ଇଣ୍ଡିଆ ସାଉଥ ଆଫ୍ରିକାର ଯୋଉ ହୋର୍ଡିଂ ବ୍ୟାନର ପୋଷ୍ଟର ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ। ସିଧାସଳଖ ମୋର ସହଯୋଗୀ ମନୋଜ ଆପଣଙ୍କୁ ଦେଖାଉଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ ଆପଣମାନଙ୍କୁ ସେ ଚିତ୍ର। ବର୍ତ୍ତମାନ ଲୋକଙ୍କ ମଧ୍ୟରେ, ଦର୍ଶକମାନଙ୍କ ମଧ୍ୟରେ କୋଉଭଳି ଭାବରେ ଉତ୍ସାହ। ଯଦି କହିବା ଆମେ ଆଜିର ଟି20 ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ଭାଇ କ'ଣ କହିବେ, ଆଜିର ଟି20 ମ୍ୟାଚ୍କୁ ନେଇକି କେତେ ଉତ୍ସାହ ରହିଛି?
ପୁରା ଇଚ୍ଛା ଅଛୁ ଭାଇ।
ଆଜି ସନ୍ଧ୍ୟା 7ଟାରେ ମ୍ୟାଚ୍ ରହିଛି, କିନ୍ତୁ ଆପଣମାନେ ବର୍ତ୍ତମାନ ସକାଳୁ ଆସି ଏଠି ଉପସ୍ଥିତ ହେଲେଣି, ପୁରା ମଜା ନେଉଛନ୍ତି, କ'ଣ କହିବେ?
କ'ଣ କହିବି, ପୁରା ଏକ୍ସାଇଟେଡ୍ ଅଛି। ଏଇଟା ବ୍ୟାଟିଂ କ୍ରିଜ୍, ଯାହା ବି ହେଲେ ଇଣ୍ଡିଆ ଜିତିବ। ଦୁଇଥର ତ ହାରିଛି, ଏଇଟା ଆମେ ଆଶା କରୁଛୁ ଜିତିବ ବୋଲି।
ପିଚ୍ର ଯୋଉ ଏକ୍ସପର୍ଟ ମାନେ ରହିଛନ୍ତି, ସେମାନେ ମଧ୍ୟ ରିପୋର୍ଟ ଦେଇଛନ୍ତି ଯେ ଏଥର ଯେହେତୁ ଲାଲ ମାଟିରେ ପିଚ୍ ପ୍ରସ୍ତୁତ କରାଯାଇଛି, 200ରୁ 220 ରନ୍ ଏକ୍ସପେକ୍ଟେସନ ରଖାଯାଇଛି।
ସାର୍, ଆମେ ଆଶା କରୁଛୁ 250, 200 କୋଟି ତ କହୁଛନ୍ତି ଆମେ, କିନ୍ତୁ ଯିଏ ଫାଷ୍ଟ ବ୍ୟାଟିଂ କରୁଛି 250 ପ୍ଲସ୍ ସ୍କୋର ହବ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏ ମ୍ୟାଚ୍ରେ ବି ଖେଳିବେ, ଯାହା ବି ହେଲେ କଣ୍ଟେଷ୍ଟ ମ୍ୟାଚ୍ ହବା କଥା ହବ।
ହାର୍ଦ୍ଦିକ ପାଣ୍ଡ୍ୟା ସହ ଶୁଭମନ ଗିଲ୍ ମଧ୍ୟ ଆସିଛନ୍ତି, ବୁମରା ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଅଧିନାୟକ ଯିଏ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ସେ ମଧ୍ୟ ଆଜି ଯେ ଅଧିନାୟକ ରହିଛନ୍ତି ଉପସ୍ଥିତ ରହିଛନ୍ତି। କେତେ ରୋଚକଦାର ହେବ ମ୍ୟାଚ୍ ବୋଲି ଭାବୁଛନ୍ତି?
ବହୁତ ରୋମାଞ୍ଚକର ହବ ଏଇ ମ୍ୟାଚ୍ଟା, କାହିଁକିନା ସୂର୍ଯ୍ୟକୁମାର ଯାଦବ ଫାଷ୍ଟ ଟାଇମ୍ ପାଇଁ ଟି20ରେ ବାରବାଟୀରେ ଆମର ଖେଳୁଛନ୍ତି, ବର୍ଷେ ପରେ ପୁଣି ଖେଳ ହେଉଛି। ଆମେ ଆଶା କରୁଛୁ ଇଣ୍ଡିଆ ହିଁ ଜିତିବ।
ନିହାତି ଭାବରେ ଦେଖନ୍ତୁ, ଦର୍ଶକମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, ବର୍ଷେ ପରେ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଦର୍ଶକମାନଙ୍କ ମଧ୍ୟରେ କୋଉଭଳି ଭାବରେ ଉତ୍ସାହ ଏବଂ ବର୍ତ୍ତମାନ ଯେଉଁ ଖେଳାଳିମାନେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାର କଥା କୁହନ୍ତୁ, ଶୁଭମନ ଗିଲ୍ର କଥା କୁହନ୍ତୁ ଏବଂ ବର୍ତ୍ତମାନ ଯେତେବେଳେ ଏମାନେ ଟିମ୍କୁ, ବୁମରା ମଧ୍ୟ ଟିମ୍କୁ ପୁନର୍ବାର ବ୍ୟାକ୍ କରିଛନ୍ତି, ଆଜି ନିହାତି ଭାବରେ ଦର୍ଶକମାନଙ୍କ ମଧ୍ୟରେ ଏଇ ମ୍ୟାଚ୍କୁ ଦେଖିବା ପାଇଁ ଯେଉଁଭଳି ଭାବରେ ଉତ୍ସାହ ରହିଛି ଏବଂ ନିହାତି ଭାବରେ ସନ୍ଧ୍ୟା 7ଟାରେ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, ଦର୍ଶକମାନେ ଏବେଠୁ ଲମ୍ବା ଲାଇନରେ ଲାଗି ମ୍ୟାଚ୍ ଦେଖିବା ପାଇଁ ବର୍ତ୍ତମାନରୁ ଭିଡ଼ ଆରମ୍ଭ ହେଉଥିବା ବର୍ତ୍ତମାନ ସିଧାସଳଖ ଆପଣ କଟକରୁ ଆମେ ସେ ଚିତ୍ର ଦେଖାଉଛୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।